Odisha Institute of Engineering and Technology ଢେଙ୍କାନାଳ ଜିଲ୍ଲାର ଏକ ପୁରାତନ ବୈଷୟିକ ମହାବିଦ୍ୟାଳୟ, ଯାହାକି ୨୦୦୮ ମସିହାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଅନୁଷ୍ଠାନରୁ ବିଗତ ୧୨-୧୩ ବର୍ଷ ଧରି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସରକାରୀ ଏବଂ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରି ଆସୁଛନ୍ତି। ଏହି ଅନୁଷ୍ଠାନରେ ୮ଟି ଭିନ୍ନ ଭିନ୍ନ ବିଭାଗର ପାଠ ପଢ଼ା ହୋଇଥାଏ। ଏହି ଅନୁଷ୍ଠାନରେ ସବୁ ବର୍ଗର ଛାତ୍ରଛାତ୍ରୀମାନେ ପାଠ ପଢ଼ା ପାଇଁ ସବୁ ପ୍ରକାରର ସୁବିଧା ରହିଛି। ଅନୁରୂପ ଭାବରେ OCPS ଢେଙ୍କାନାଳ ନାମରେ ଭେଷଜ ମହାବିଦ୍ୟାଳୟର ମଧ୍ୟ ୧୯୯୮ ମସିହାରୁ କାର୍ଯ୍ୟକ୍ଷମ ହୋଇଛି, ଯାହାକି ଢେଙ୍କାନାଳ ଜିଲ୍ଲାର ଏକମାତ୍ର ପୁରାତନ ଭେଷଜ ମହାବିଦ୍ୟାଳୟ ଭାବରେ ପରିଚିତ। ଏହି ଭେଷଜ ମହାବିଦ୍ୟାଳୟରୁ ଏପର୍ଯ୍ୟନ୍ତ ଅଗଣିତ ଛାତ୍ରଛାତ୍ରୀ ସଫଳତା ହାସଲ କରିପାରିଛନ୍ତି, ଯାହାକି ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପ୍ରତୀକ। ୨୦୨୧ ମସିହାରୁ BA pharm ପାଇଁ ମଧ୍ୟ ନାମ ଲେଖା ଆରମ୍ଭ ହୋଇ ପାଠ ପଢ଼ା ଚାଲିଛି। ଏଠାରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ନେଇ ଶିକ୍ଷାଦାନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାରେ ସୁବିଧା ପାଇଁ ଲାଇବ୍ରେରୀର ସୁବିଧା ରହିଛି। ଏତଦ୍ ବ୍ୟତୀତ ସବୁ ବିଷୟରେ ପ୍ରାକ୍ଟିକାଲ ପାଇଁ ଲାବୋରେଟୋରୀର ସୁବିଧା ରହିଛି, ଯାହାକି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିବ।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍।